ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜଗତୀ ସାହିରୁ ଆସିଲା ଏକ ଅଭାବନୀୟ ଘଟଣା। ଜଗତୀ ସାହିର 56 ବର୍ଷୀୟ କିଶୋର ପାଣିଗ୍ରାହୀଙ୍କୁ କାତିରେ ମୁଣ୍ଡକୁ ହାଣି ହତ୍ୟା କରିଛି ଖୋଦ୍ ନିଜ ସାନ ଭାଇ ରାଧାଶ୍ୟାମ ପାଣିଗ୍ରାହୀ। ସୂଚନା ଅନୁସାରେ ବୁଧବାର ସକାଳ ପ୍ରାୟ 8ଟା ସମୟରେ କିଶୋର ଘରେ ଖାଉଥିବା ବେଳେ ପଡ଼ୋଶୀ ଘରେ ରହୁଥିବା ନିଜ ସାନ ଭାଇ ହଠାତ୍ ଆସି ଏକ କାତିରେ କିଶୋରଙ୍କର ମୁଣ୍ଡ ଉପରେ ଚୋଟ ପକାଇ ଦେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ତୁରନ୍ତ ପରିବାର ଲୋକେ କିଶୋରଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ କୋଦଳା ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ସ୍ପଷ୍ଟ ହୋଇନି।
ସେ ଆମେ ପାଖ ଆଉ ଗୋଟେ ସାହି ଘରେ ରହୁଥିଲୁ। ଆମେ ରହୁଛୁ। ଆଉ ସେଠୁ ଆମକୁ ଫୋନ୍ ଆସିଲା ଯେ ତମ ଭାଇ ସିରିୟସ୍, ଆସ ବୋଲିକିରି। ଆମେ ଧାଇଁଲୁ ସେ ଘରକୁ। ସେ ସାହି ଘରକୁ ଗଲା ବେଳକୁ ଏମିତି ଅବସ୍ଥା ଦେଖିଲୁ ଭାଇକି। ସେ ସାନ ଭାଇ ନାହାନ୍ତି ତ, ମୋ ଭାଉଜ କହିବାରୁ ସାନ ଭାଇ ଇଏ ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ମାଡ଼ ମାରି କାତିରେ।
କେମିତି ମାରିଲେ?
ଗୋଟେ କାତିଟାରେ କ'ଣ ହାଣି ମାରିଲେ।
କାହିଁକି ଏମିତି ଘଟଣା ଘଟିଲା ହଠାତ୍?
ସେସବୁ ଆମେ କିଛି ଜାଣିନୁ।
ଆଗରୁ କିଛି କଳହ?
ସେମିତି କିଛି ନଥିଲା।
ହଠାତ୍ କେମିତି ଜଣେ ଜଣକୁ ହାଣିବ? କଣ ତ ଥିବ।
ଏମିତି ହେଲା, ଆମେ ଅଲଗା ସାହି ରହୁଛୁ ଆଉ କାଲି ତ ଆମେ ଏକାଠି ରହିକି ରହି ଆସୁଛୁ, ବୁଝିଲେ କି? ଗୋଟେ ଦୋକାନରେ ଆମେ ଚଳି ଆସୁଛୁ ଆଜି ପର୍ଯ୍ୟନ୍ତ। ଆଉ କାହିଁ ସେମିତି କିଛି କଳହ ଆମେ ଜାଣିନୁ।
ଦୁଇ ଭାଇଙ୍କ ଭିତରେ ମନାନ୍ତର କିଛି ଥିଲା କି?
କାହିଁ, କେବେ କିଛି ମଧ୍ୟ ନାହିଁ।
କେବେ ପାଟିତୁଣ୍ଡ, ଝଗଡ଼ା?
ସେମିତି କିଛି ନଥିଲା କାଲି।
ପରିବାର ବିବାଦ କିଛି ଥିଲା?
ନାହିଁ, ଆମର ସେମିତି।
ସମ୍ପତ୍ତି ବଣ୍ଟାକୁ ନେଇକରି କଣ ଥିଲା?
ସମ୍ପତ୍ତି ଆମେ ବାଣ୍ଟିନୁ କେବେ ହେଲେ।
ଆଚ୍ଛା, ତ କାହିଁକି ଏମିତି ଘଟଣା ଘଟିଲା କାହିଁକି?
ସବୁ
ଆପଣ ତ ନିଶ୍ଚିତ ଭାବେ ଭାବୁଥିବେ କଣ ପାଇଁ ଏମିତି ଘଟଣା ଘଟିଲା।
ମୁଁ ସେଇଟା ଭାବୁଛି, କିଛି ମୁଁ କହିପାରୁନି, ମୋତେ ଜଣାପଡ଼ୁନି ତାଙ୍କ ବିଷୟରେ କ'ଣ ହେଇଛି କ'ଣ ନାହିଁ। କାହିଁକି ସେମିତି କିଛି ମାଡ଼ଗୋଳ ଫାଡ଼ଗୋଳ କିଛି ନାହିଁ କି କୁହା ବୋଲା କିଛି ନାହିଁ।
ଆଚ୍ଛା।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।